ଆଜି ପୁରୀରୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଯାହାକି ଶୁଭାରମ୍ଭ ହେବ। ଆଜି ଆମେ ପୁରୀ ରେଲୱେ ଷ୍ଟେସନ ଅଛୁ। ଏଇଟା ହେଉଛି ଟୋଟାଲ ଇଞ୍ଜିନ୍, ଟୋଟାଲ ଦେଖିପାରୁଥିବେ। ଏଠି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଯାତ୍ରୀମାନଙ୍କ ପାଇଁ। ଆମ ସହିତ ଅଛନ୍ତି ଟ୍ରାଫିକ୍ ଇନ୍ସପେକ୍ଟର ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଟିକେ ଆପଣଙ୍କ ପରିଚୟ।
ମୋ ନାଁ ଚନ୍ଦ୍ରମୋହନ ଜେନା। ମୁଁ Divisional Traffic Inspector, Transportation Inspector ଅଛି।
କ'ଣ କହିବେ, କିଭଳି ଆଜି ପ୍ରଥମ ଥର ଶୁଭାରମ୍ଭ ହେଉଛି, କିଭଳି ବ୍ୟବସ୍ଥା ରହିଛି, ଲୋକମାନଙ୍କ ଭିତରେ ଉତ୍ସାହ ଅଛି?
ପ୍ରକାର ରେଲୱେ ସବୁ ପ୍ରକାର ସୁବିଧା କରିଛି ପାସେଞ୍ଜର ମାନଙ୍କ ପାଇଁକି। ଅଧିକ ବିବରଣୀ ଆପଣ ଯଦି ଚାହୁଁଛନ୍ତି, ଆମର ଯିଏ ଅଛନ୍ତି ସିନିୟର DCM, DRM, CPR sir ଅଛନ୍ତି, ତାଙ୍କୁ ପଚାରିଲେ ସେ ଆପଣମାନଙ୍କୁ କହିପାରିବେ।
ଆଜ୍ଞା, ଆମର ସାଧାରଣ ଟ୍ରେନ୍ ଆଉ ଏ ଟ୍ରେନ୍ ଭିତରେ କ'ଣ ଫରକ ରହିବ ଯାତ୍ରୀ ଯେମିତି?
ଆକାଶ ପାତାଳ ଫରକ। ଆକାଶ ପାତାଳ ଫରକ ଅଛି।
ନିଶ୍ଚିତ ଭାବେ ଆମେ ଯାହା ତାଙ୍କଠୁ ପ୍ରତିକ୍ରିୟା ନେଉଥିଲେ, ଆକାଶ ପାତାଳ ଫରକ ରହିବ। ଆମେ ଭିତର ଦୃଶ୍ୟ ଦେଖାଇବା ବି ଆପଣମାନଙ୍କୁ। ଇଏ ହେଉଛି ଭିତର ଦୃଶ୍ୟ, ଯାହାକି ଯାତ୍ରୀମାନଙ୍କ ପାଇଁ ଯିବା ଆସିବା କରିବା ପାଇଁକା ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଅଟୋମେଟିକରେ ସବୁ ପ୍ରକାର ଜିନିଷ ଅଛି। ଯେମିତି ସାଧାରଣ ଟ୍ରେନରେ ଡୋର୍ ଖୋଲିକି ଯିବା ଆସିବା କରିବାକୁ ପଡ଼ୁଥିଲା, ଏଠି ଅଟୋମେଟିକ୍ ଦେଖିପାରୁଥିବେ। ଇଏ ହେଉଛି ଅଟୋମେଟିକ୍ ସିଷ୍ଟମ୍। ଆଉ ଏଠି ଚାରିଆଡ଼େ CCTV ମଧ୍ୟ ଲାଗିଯାଇଛି ଯାତ୍ରୀମାନଙ୍କ ସୁରକ୍ଷା ପାଇଁ। ଯାତ୍ରୀମାନଙ୍କ ସୁରକ୍ଷା ପାଇଁ CCTV ଲାଗିଛି। ଆପଣ ଭିତରକୁ ଆସି ଟୋଟାଲଟା ଦେଖିପାରିବେ। ଏଠି ଆମ ସହିତ ଅଛନ୍ତି କିଛି ଦର୍ଶକ ଯାଉଛନ୍ତି, ଯାହାକି ଟ୍ରେନରେ ଯାତ୍ରୀ କରୁଛନ୍ତି। ଆଜ୍ଞା, କ'ଣ କହିବେ? ଆପଣ ଟିକେ ପରିଚୟ।
ମୁଁ ସନ୍ତୋଷ କୁମାର ମାଝୀ, ପୁରୀରୁ।
କ'ଣ କହିବେ, କେମିତି ଲାଗୁଛି ଆପଣ ଆଜି ଟ୍ରେନରେ ସଫର କରୁଛନ୍ତି? ସାଧାରଣ ଟ୍ରେନ୍, ଏ ଟ୍ରେନ୍ ଭିତରେ କ'ଣ ଫରକ ଦେଖୁଛନ୍ତି?
ଏଇଟା ଭଲ ମଡ଼ିଫାଏଡ଼ ହେଇଛି, ପୁରା ମଡ଼ିଫିକେସନ୍ ଭଲ, ମାନେ ନୂଆ ଟ୍ରେନ୍ ଭଲରେ ପୁରା ମଡ଼ିଫିକେସନ୍ ଅଛି। AC ତ ପୁରା ସବୁ ଜାଗା AC ଗୁଡ଼ାକ ଠିକ୍ ଅଛି, କିନ୍ତୁ ଭଲ ଲାଗୁଛି, କ୍ୱାଲିଟି ଭଲ ଅଛି ବିଲକୁଲ ଏଥିରେ।
ନିଶ୍ଚିତ ଭାବେ ଯେହେତୁ AC train ଅଛି, କ୍ୱାଲିଟି ଭଲ ଅଛନ୍ତି, ସିଏ ବି ଯିବାକୁ ବି ବହୁତ ଖୁସି ଲାଗୁଛି ସେମାନଙ୍କୁ। ଆଜ୍ଞା, କ'ଣ କହିବେ ଆଜି ଯୋଉ ଟ୍ରେନ୍?
ଆଜ୍ଞା, ଏଇଟା ଆମ ଓଡ଼ିଶା ପାଇଁ ବହୁତ ଗର୍ବର ଦିନ। ଓଡ଼ିଶା ପାଇଁ ଆଜି ଗୌରବ ଦିବସ। ଓଡ଼ିଶାର ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ, ଅତି ଅତ୍ୟାଧୁନିକ ଟ୍ରେନ୍, ଯୋଉଟା 160 kilometer per hour ଗତିରେ ଯାଇପାରେ, ସେଇ ଟ୍ରେନ୍ ଆଜି ପୁରୀରୁ ଷ୍ଟାର୍ଟ ହେଉଛି। ଆଉ ପୁରୀ ପାଇଁ ବହୁତ ଗର୍ବର ଦିନ। ପୁରୀରୁ ହାୱଡ଼ା ଏଟା ଓଡ଼ିଶାର ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ। ଆଉ ମୁଁ ସମସ୍ତଙ୍କ ଏଇ ଉପଲକ୍ଷରେ ବହୁତ ଶୁଭକାମନା ଜଣାଉଛି। ସମସ୍ତଙ୍କ ରେଲ ଯାତ୍ରୀମାନଙ୍କୁ ଶୁଭେଚ୍ଛା, ଇଣ୍ଡିଆନ ରେଲୱେଜକୁ ଶୁଭେଚ୍ଛା, ଇଷ୍ଟ କୋଷ୍ଟ ରେଲୱେଜକୁ ଶୁଭେଚ୍ଛା। ଆଉ ଏଇଠି ଯୋଉ ପ୍ରଶାସନ ମାନେ ଅଛନ୍ତି, ସମସ୍ତେ ବହୁତ ବଢିଆ ଆରେଞ୍ଜମେଣ୍ଟ କରିଛନ୍ତି, ତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ନିଶ୍ଚିତ ଭାବେ ଗୋଟେ ଲୋକମାନଙ୍କ ଭିତରେ ନୂଆ ଉତ୍ସାହ ଦେଖିବାକୁ ମିଳୁଛି। ଯେହେତୁ ସବୁ ପ୍ରକାର ସୁବିଧା ଅଛି, ତେଣୁକରି ସମସ୍ତେ ବି ବହୁତ ଖୁସିରେ ଯାତ୍ରା କରୁଛନ୍ତି। ଆମ ସହିତ ଏଠି ସ୍କୁଲ ପିଲା ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଚ୍ଛା ପୁଅ, ତମ ନାଁ କ'ଣ? କୋଉ କ୍ଲାସ୍ ସ୍କୁଲରେ?
ମୋ ନାଁ ସ୍ୱପ୍ନିଲ ରଥ, ମୁଁ କେବି ପୁରୀରୁ ଅଛି।
କ'ଣ କହିବ, ଆଜି ଟ୍ରେନରେ ଯାତ୍ରା କରୁଛ, କେତେ ଖୁସି ଲାଗୁଛି? ସାଧାରଣ ଟ୍ରେନ୍, ଏ ଟ୍ରେନ୍ ଭିତରେ କ'ଣ ଫରକ ଦେଖୁଛ?
ଅଛି, ଆଉ ଟିକେ ଲକ୍ଜରୀ ବି ଲାଗୁଛି। ସାଧାରଣ ଟ୍ରେନରେ ଟିକେ ମଇଳା ରୁହେ, ଏଟା ଟିକେ ସବୁ ଅଛି, ଖାଇବା ପିଇବା ଭଲ ମିଳିବ ଆଉ।
ନିଶ୍ଚିତ ଭାବେ ଛୋଟ ପିଲାମାନଙ୍କୁ, ସ୍କୁଲ ପିଲାମାନଙ୍କୁ ବହୁତ ଖୁସି ଲାଗୁଛି, ଯେହେତୁ ସବୁ ପ୍ରକାର ବ୍ୟବସ୍ଥା ରହିଛି। ଆଜ୍ଞା, କ'ଣ କହିବେ? ଆପଣ ବି ଅଲଗା ଟ୍ରେନରେ ଯାଉଛନ୍ତି, କିନ୍ତୁ ଏ ଟ୍ରେନରେ କ'ଣ ଫରକ ଦେଖୁଛନ୍ତି?
Sir, this train is really excellent. Everything is advanced technology. Light is all touch light. All the time. Sitting is very cool, and AC is very very cool, sir. And this is really advanced technology. We are proud of India that is having this types of train.
ନିଶ୍ଚିତ ଭାବରେ ଯେହେତୁ ଗୋଟେ ଟ୍ରେନ୍ ଆଉ ପ୍ରଥମ ଥର ପାଇଁକା ଆମ ପୁରୀରୁ ଛାଡ଼ୁଛି ବନ୍ଦେ ଭାରତ ଏକ୍ସପ୍ରେସ୍, ଯାହାକି ଆମର ଆଜି ଛାଡ଼ିବ, ସେଥିପାଇଁ ଲୋକମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି। ଆଉ ଟ୍ରେନ୍ ସିଟ୍ରେ ମଧ୍ୟ ବ୍ୟାପକ ବ୍ୟବସ୍ଥା ରହିଛି। ଏଠି ଆପଣ ଲ୍ୟାପଟପ୍ ଫ୍ୟାପଟପ୍ ରଖି ଏବଂ ଖାଇବା ପିଇବା ବ୍ୟବସ୍ଥା ବି କରିପାରିବେ। ଆଉ ଏଭଳି ବ୍ୟବସ୍ଥା ରହିଛି। ଆମ ସହିତ ଆଉ କୁନି କୁନି ପିଲା ଅଛନ୍ତି। ପୁଅ, କେତେ ଉତ୍ସାହ ଲାଗୁଛି, ଆଜି ଟ୍ରେନରେ ଯିବ?
ବହୁତ ଭଲ ଲାଗୁଛି।
କୋଉଠୁ ଆସିଥିଲ ଆଉ କୁଆଡ଼େ ଯିବ ଏଇନେ?
ପୁରୀରୁ ଆସିଥିଲି।
କୋଉଠିକି ଯିବ ଏଇନେ?
ଭୁବନେଶ୍ୱର।
ନିଶ୍ଚିତ ଭାବେ ଛୋଟ ଛୋଟ ପିଲାମାନଙ୍କ ଭିତରେ ବି ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି, କାରଣ ସେମାନେ ବି ଆଜି ଏ ଟ୍ରେନରେ ବସିକି ଯିବେ, ଯାତ୍ରା କରିବେ। ଆଉ ଟ୍ରେନରେ ବି ବ୍ୟାପକ ବ୍ୟବସ୍ଥା ରହିଛି। ଆପଣ ଦେଖିପାରୁଥିବେ, ଟ୍ରେନରେ CCTV ରହିଛି ଏବଂ ଏମର୍ଜେନ୍ସି ଯେଉଁ ହେଲା ଆମର ଡୋରଟା ଅଛି, ସେଇଟା ଏହାର ଅଟୋମେଟିକ୍ ରହୁଛି। କାରଣ ସାଧାରଣ ଟ୍ରେନରେ ଦେଖିଦେବେ ଆପଣ, ଡୋରକୁ ଖୋଲିବାକୁ ପଡ଼ୁଥିଲା, ଏଠି କିନ୍ତୁ ଅଟୋମେଟିକ୍ ରହୁଛି। କାରଣ ଯିବା ଆସିବା କରିବା ପାଇଁ ସୁବିଧା, ସବୁ ପ୍ରକାର ସୁବିଧା ଅଛି। ଲୋକମାନେ ବି ବହୁତ ଉତ୍ସାହ ଦେଖିବାକୁ ମିଳୁଛି ଲୋକମାନଙ୍କ ଭିତରେ, କାରଣ ସେମାନେ ଆଜି ପୁରୀରୁ, ଯାହାକି ପୁରୀବାସୀଙ୍କ ପାଇଁକା ଏବଂ ଓଡ଼ିଶାବାସୀଙ୍କ ପାଇଁ ବହୁତ ଖୁସିର କଥା, ଯାହାକି ବହୁତ ସ୍ପିଡ଼ରେ ଏଇ ଟ୍ରେନ୍ ଯିବ। ଆଉ ଲୋକମାନେ ନିଜ ନିଜ ଭିତରେ ଉତ୍ସାହ ଦେଖୁଛନ୍ତି। ପୁରୀରୁ ସରସ୍ୱତୀ ମଲ୍ଲିକ, ଓଡ଼ିଶା ଭାସ୍କର।